ଆଜିଠୁ ଦେଶରେ ଗଡ଼ିବ ହାଇଡ୍ରୋଜେନ୍ ଟ୍ରେନ୍। ଭାରତୀୟ ରେଳବାଇ ଇତିହାସରେ ଆଉ ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। ଆଜି ମୋଦି ହରିୟାଣାର ଜିନ୍ଦରେ ଏହାକୁ ସବୁଜ ପତାକା ଦେଖାଇ କରିବେ ଉଦ୍ଘାଟନ। ଟ୍ରେନ୍ ଜିନ୍ଦ ଏବଂ ସୋନିପତ ମଧ୍ୟରେ ଚଳାଚଳ କରିବ। ଏହି ଟ୍ରେନ୍ ଟେକ୍ନୋଲୋଜିକୁ ସଫଳ ହେବା ମାତ୍ରେ ଭାରତ ବିଶ୍ୱର କିଛି ନିର୍ଦ୍ଦିଷ୍ଟ ରାଷ୍ଟ୍ର ତାଲିକାରେ ସାମିଲ ହୋଇଯିବ, ଯେଉଁମାନେ ଏହି ଟେକ୍ନୋଲୋଜିର ସଫଳ ବ୍ୟବହାର କରିପାରନ୍ତି। ତେବେ ହାଇଡ୍ରୋଜେନ୍ ଟ୍ରେନ୍ ଦେଶର ସ୍ୱଚ୍ଛ ଓ ପରିବେଶ ଅନୁକୂଳ ପରିବହନ ବ୍ୟବସ୍ଥାକୁ ଆହୁରି ମଜବୁତ କରିବ। ଭାରତୀୟ ରେଳବାଇରେ ନୂତନ ଓ ଗ୍ରୀନ୍ ଟେକ୍ନୋଲୋଜି ବ୍ୟବହାରକୁ ଗତି ଦେବ। ତେବେ ଏହି ଟ୍ରେନ୍ରେ ଡିଜେଲ ଏବଂ ଓଭରହେଡ୍ ବିଦ୍ୟୁତ୍ ତାରର ଆବଶ୍ୟକତା ନାହିଁ। ଟ୍ରେନ୍ରେ ଲାଗିଥିବା proton exchange membrane fuel cell hydrogen ଓ ବାୟୁମଣ୍ଡଳର ଅମ୍ଳଜାନ ମଧ୍ୟରେ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ବିଦ୍ୟୁତ୍ ଉତ୍ପାଦନ କରିଥାଏ। ଏହି ବିଦ୍ୟୁତ୍ ଦ୍ୱାରା ଟ୍ରେନ୍ର ମୋଟର ଚାଲିଥାଏ। ଏହି ପ୍ରକ୍ରିୟାରେ କୌଣସି ଧୂଆଁ କିମ୍ବା କାର୍ବନ ନିର୍ଗମନ ହୁଏ ନାହିଁ। କେବଳ ଜଳୀୟ ବାଷ୍ପ ଓ ଉତ୍ତାପ ବାହାରିଥାଏ। ଫଳରେ ଏହା ପରିବେଶ ପାଇଁ ସମ୍ପୂର୍ଣ୍ଣ ଅନୁକୂଳ ହୋଇଥାଏ। ତେବେ ଭାରତୀୟ ରେଳବାଇ ହରିୟାଣାର ଜିନ୍ଦରେ ଦେଶର ସର୍ବବୃହତ ରେଳ ହାଇଡ୍ରୋଜେନ୍ ରିଫ୍ୟୁଏଲିଂ କେନ୍ଦ୍ର ସ୍ଥାପନ କରିଛି। ଏଠାରେ ଇଲେକ୍ଟ୍ରୋନିକ୍ସ ପ୍ରକ୍ରିୟାରେ ପାଣିରୁ ହାଇଡ୍ରୋଜେନ୍ ପ୍ରସ୍ତୁତ କରାଯାଉଛି। ହାଇଡ୍ରୋଜେନ୍ ଉତ୍ପାଦନ, ସଂରକ୍ଷଣ, ରିଫ୍ୟୁଏଲିଂ ଏବଂ ଟ୍ରେନ୍ ପରିଚାଳନା ପାଇଁ ଏକ ସମନ୍ୱିତ ବ୍ୟବସ୍ଥା ମଧ୍ୟ ବିକଶିତ କରାଯାଇଛି। ଏଥିରେ 10ଟି କୋଚ୍ ବିଶିଷ୍ଟ ଏହି ଟ୍ରେନ୍ରେ ଏକ ସାଙ୍ଗରେ ପ୍ରାୟ 2600 ଯାତ୍ରୀ ଯାତ୍ରା କରିପାରିବେ। ଏହା 89 କିଲୋମିଟର ଦୀର୍ଘ ଜିନ୍ଦ ସୋନିପତ ରୁଟ୍ରେ ଚଳାଚଳ କରିବ। ଏହି ରୁଟ୍ରେ ଜିନ୍ଦ ଜଙ୍କସନ, ଗୋହାନା ଜଙ୍କସନ ଓ ସୋନିପତ ସହିତ ଜିନ୍ଦ ସିଟି, ପାଣ୍ଡୁ ପିଣ୍ଡାରା, ଲାଲିତ ଖେରା, ଭମ୍ବେୱା, ଇସାପୁର ଖେରି, ବୁଟାନା, ଖଣ୍ଡରାଇ ପରି ଅନେକ ଷ୍ଟେସନରେ ଟ୍ରେନ୍ ରହିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ଟ୍ରେନ୍ ଘଣ୍ଟା ପ୍ରତି 75 କିଲୋମିଟର ବେଗରେ ଚଳାଚଳ କରିବ। ତେବେ ଏହାର ସର୍ବାଧିକ ଡିଜାଇନ୍ ସ୍ପିଡ୍ ଘଣ୍ଟା ପ୍ରତି 110 କିଲୋମିଟର ରହିଛି। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।